କଳା ହେଲେ ସୁଦ୍ଧା ତାର ମଧୁର ସ୍ୱର ପାଇଁ ସେ ସୁନ୍ଦର। ଠିକ ତଦ୍ରୂପ ଭାବେ ଏକ ନାରୀ ଯଦି ସତୀ ସାଧ୍ୱୀ ହେଇଥାନ୍ତି, ପତିବ୍ରତା ହେଇଥାନ୍ତି, ସ୍ୱାମୀ ଅନୁଗତା ପତିବ୍ରତା ହେଇଥାନ୍ତି, ତାହେଲେ ସେ ସୁନ୍ଦରୀ ବୋଲି ଗଣିତ ହେବେ। ଅଗ୍ଲି ପର୍ସନ, କୁତ୍ସିତ ରୂପ ହେଇପାରେ, କିନ୍ତୁ ସେ ଜଣେ ପଣ୍ଡିତ ହେଇଥାନ୍ତି, ତାହେଲେ ତାଙ୍କର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। ତଦ୍ରୂପ ଭାବେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସେମାନଙ୍କ ଗୁଣ ଦ୍ୱାରା ଏମାନେ ଆଉ ସଦ୍ଗୁଣାବଳୀ ଗୁଣ ଦ୍ୱାରା ଏମାନେ ସୁନ୍ଦର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। ବ୍ରାହ୍ମଣ ଗଣ କ୍ଷମାଶୀଳ ହେଲେ ସେମାନେ ତାଙ୍କର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। କ୍ଷତ୍ରିୟ ଗଣ ଖୁବ ସାହସୀ ଯୋଦ୍ଧା ହେବେ, ଯୁଦ୍ଧରୁ କେବେ ପଛଘୁଞ୍ଚା ଦେବେ ନା, ତାହେଲେ ତାଙ୍କର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। ବୈଶ୍ୟଗଣ ଗୋରକ୍ଷା କଲେ ଆଉ ସେମାନଙ୍କର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। ଶୂଦ୍ରଗଣ ତାଙ୍କ ପ୍ରଭୁଙ୍କର ବିଶ୍ୱସ୍ତ ଭାବରେ ସେବା କଲେ, ପ୍ରଭୁଙ୍କର ପ୍ରୀତିବିଧାନ କଲେ ସେମାନଙ୍କର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। Thus everyone becomes beautiful by special qualities. ଏହିପରି ବିଶେଷ ବିଶେଷ ଗୁଣରେ ସେମାନଙ୍କ ସୌନ୍ଦର୍ଯ୍ୟ ପ୍ରକାଶ ପାଏ। And the special quality of the Brahmanas as described here is forgiveness. ବ୍ରାହ୍ମଣଙ୍କର ବିଶେଷ ଗୁଣ ଯେଉଁଥିରେ ତାଙ୍କ ସୌନ୍ଦର୍ଯ୍ୟ ପ୍ରକାଶ ପାଏ, ତାହା ହେଉଛି ତାଙ୍କର କ୍ଷମାଶୀଳତା, କ୍ଷମା ଗୁଣ ନେଇକରି। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। କଥା ହେଉଛି ବ୍ରାହ୍ମଣର କଥା କୁହାହେଉଛି, ବ୍ରାହ୍ମଣର ଗୁଣ ସୌନ୍ଦର୍ଯ୍ୟଟା କୋଉଠି ଅଛି? କ୍ଷମାଶୀଳତା ଉପରେ ବ୍ରାହ୍ମଣଙ୍କର ସୌନ୍ଦର୍ଯ୍ୟ ରହିଛି। ବିଶେଷ କରି ବ୍ରାହ୍ମଣ ବୈଷ୍ଣବଙ୍କ ଭିତରେ, ବ୍ରାହ୍ମଣ ଆଉ ବୈଷ୍ଣବ ଏମାନଙ୍କ ମଧ୍ୟରେ ତଫାତ ଅଛି। ହଁ, ବ୍ରାହ୍ମଣ ବୈଷ୍ଣବଙ୍କ ମଧ୍ୟରେ ତଫାତ ଅଛି। ଯେମିତି କୁହାଯାଏ ବ୍ରାହ୍ମଣ କିଏ, କିଏ ବ୍ରାହ୍ମଣ? ବୃହଦାରଣ୍ୟକ ଉପନିଷଦରେ କୁହାହେଇଛି, ତମେବ ଧୀର ବିଜ୍ଞ ପ୍ରଜ୍ଞା କୁର୍ବିତ ବ୍ରାହ୍ମଣ। ଉପନିଷଦ ବେଦର ପୁରଭାଗ, ବେଦର ପୁରଭାଗ ହେଉଛି ଉପନିଷଦ। ସେ ଉପନିଷଦରେ କୁହାଯାଇଛି, ବୃହଦାରଣ୍ୟକ ଉପନିଷଦରେ, ତମେବ ଧୀର ବିଜ୍ଞ ପ୍ରଜ୍ଞା କୁର୍ବିତ ବ୍ରାହ୍ମଣ। ବୁଦ୍ଧିମାନ ବ୍ରହ୍ମଜ୍ଞ ପୁରୁଷ ବ୍ରାହ୍ମଣ ଭଗବତ ସ୍ୱରୂପକୁ ବିଶେଷ ଜାଣି ପ୍ରେମ ଭକ୍ତି କରିବେ। ବ୍ରାହ୍ମଣ ବୈଷ୍ଣବୀ ଦୀକ୍ଷା ଗ୍ରହଣ କଲେ ବୈଷ୍ଣବ হয়। ବିଷ୍ଣୁ ହିଁ ଏକମାତ୍ର ବାସ୍ତବ ବସ୍ତୁ, ସର୍ବେଶ୍ୱରେଶ୍ୱର ଅଦ୍ୟ ଜ୍ଞାନ ତତ୍ତ୍ୱ। ବିଷ୍ଣୁ ତତ୍ତ୍ୱ ବିଷୟରେ ଅଦକ୍ଷ ଧାରଣାରେ କୌଣସି ପ୍ରକାର ମାୟିକ ଧାରଣା ପ୍ରବିଷ୍ଟ ହୁଏ ନା। ସେଥିପାଇଁ ବେଦାଦି ଶାସ୍ତ୍ରରେ ବ୍ରହ୍ମ ଶବ୍ଦର ବ୍ୟବହାର କରାହେଇଛି। ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମଜ୍ଞତା ସଂକୀର୍ଣ୍ଣତାର ଅନ୍ତର୍ଭୁକ୍ତ ନୁହେଁ। ଯେ ବ୍ରାହ୍ମଣ ସେ ଉଦାର, ଅବ୍ରାହ୍ମଣ ହିଁ କୃପଣ, ଶୂଦ୍ର। ବୃହତ୍ୱା ବୃହଣତ୍ୱାତ୍ ବ୍ରହ୍ମ ଇତି ନିଗଦ୍ୟତେ। ଯାହାଙ୍କଠାରେ ସର୍ବବ୍ୟାପକତା ପାଳକ ଧର୍ମ ଅଛି ସେ ବ୍ରହ୍ମ। ନିତ୍ୟ ଚିଦାନନ୍ଦମୟ ବିଶେଷ ବ୍ରହ୍ମ ହିଁ ବିଷ୍ଣୁ। ବିଷ୍ଣୁ ଜ୍ଞାନ ନ ହେବା ପର୍ଯ୍ୟନ୍ତ ଜୀବ ବ୍ରାହ୍ମଣ ବୋଲି ଅଭିମାନ କରେ। ବିଷ୍ଣୁଙ୍କର ଉପାସନା ନ କଲେ ଜୀବର ବ୍ରହ୍ମଜ୍ଞାନ ଶିବ ବା କାଳ ଦ୍ୱାରା ଧ୍ୱଂସପ୍ରାପ୍ତ হয়। ଅର୍ଥାତ୍ ନିର୍ବିଶେଷବାଦୀର ଚରମ ଗତି ମହାକାଳର ଅଧୀନ ହେବା। ନିର୍ବିଶେଷବାଦ ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହେଲେ ନିତ୍ୟ ଚିଦାନନ୍ଦ ବିଶେଷ ବ୍ରହ୍ମ ଜିଜ୍ଞାସା ଆରମ୍ଭ হয়। ଗୌର ସୁନ୍ଦର ଯେତେବେଳେ ଅଧ୍ୟାପକ ଶିରୋମଣି ରୂପେ ନବଦ୍ୱୀପରେ ବିହାର କରୁଥିଲେ, ସେ ସମୟ ଚତୁର୍ଥ ପାଷଣ୍ଡ ସ୍ମାର୍ତବାଦୀ ଗଣ ଗୁରୁତର ଭାବେ ବୃଦ୍ଧି ପାଇବାକୁ ଲାଗିଥିଲେ। ଭକ୍ତି ଯୋଗର ନାମ ଶ୍ରବଣ ଦୁଷ୍କର ହୋଇପଡ଼ିଲା। ଦୁଷ୍ଟଗଣ ବୈଷ୍ଣବଗଣଙ୍କର ଅଯଥା ନିନ୍ଦା କରିବାକୁ ଲାଗିଲେ। ଗୌର ସୁନ୍ଦର ଆତ୍ମପ୍ରକାଶର ଉପଯୁକ୍ତ ସମୟ ହେଇଛି ବିଚାର କରି ସ୍ମାର୍ତ ପଣ୍ଡିତ ମତ ନିରାଶ ବିମୁଖ ମୋହନ ଉଦ୍ଦେଶ୍ୟରେ ଶିଷ୍ୟବର୍ଗଙ୍କ ସହିତ ଆଧ୍ୟାତ୍ମିକ ଦର୍ଶନରେ କର୍ମମାର୍ଗୀୟ ଲୌକିକ ବିଚାର ପାଳନାର୍ଥେ ଗୟା ତୀର୍ଥଯାତ୍ରାର ଅଭିନୟ କଲେ। ପଥରେ ଆସୁ ଆସୁ ବିମୁଖ ମୋହନ ଉଦ୍ଦେଶ୍ୟରେ ଜ୍ୱରଲୀଳା ପ୍ରକାଶ, ସେବକ ବାତ୍ସଲ୍ୟ ଓ ପରମାର୍ଥିକ ବିପ୍ରଗଣଙ୍କର ପାଦୁକର ବଳ ପ୍ରଦର୍ଶନ ନିମିତ୍ତ ବିପ୍ରପାଦୁକ ପାନରେ ଜ୍ୱରଲୀଳାର ଅବସାନ କରାଇଥିଲେ।